ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଦେଖିକିଣି ରେସିପିଟିକୁ ଆପଣ ଜାଣିପାରୁଥିବେ କେତେ ସୁଆଦିଆ ହେଇଥିବ, କେତେ ଟେଷ୍ଟି ମଧ୍ୟ ହେଇଥିବ। ଆପଣ ଥରେ ଏକୁ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। କିନ୍ତୁ ଇଏ ସବୁ ସିଜିନରେ ମିଳେନି, ବାସ୍ ଏଇ ସିଜିନରେ ମିଳେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଆପଣଙ୍କର ମତାମତ ଜଣାଇବା ନିଶ୍ଚିତ। କେତେ ଭଲ ଲାଗିଲା କି ଖରାପ ଲାଗିଲା ନିଶ୍ଚିତ କହିବେ। ଏଠି ମୁଁ ଦେଖିପାରୁଥିବେ କଞ୍ଚା ବାଦାମ। ଏବେ ତ ବାଦାମର ସିଜିନ୍ ଆସିଯାଇଛି ନା, କଞ୍ଚା ବାଦାମ ଖୋଳା ହେଉଛି, ଏବେ ସବୁ ମିଳିଯିବ ବହୁତ ସହଜରେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ କପ୍ ଯେତିକି ବାଦାମ ନେଇଯାଇଛି। ଓଜନ ହେବ 100 ଗ୍ରାମ ପାଖାପାଖି ବାଦାମ। ତାକୁ ଏମିତି ମୁଁ ଅଧଘଣ୍ଟେ ପାଣିରେ ଭିଜେଇକିଣି ତାକୁ ପୁରା ପରିଷ୍କାର କରିକିଣି ଧୋଇ ନେଇଛି। ପୁରା ବହୁତ ବଢ଼ିଆ ସେ ଧୋଇ ନେଇ ସାରିଲା ପରେ ଆମେ କ'ଣ କରିବା, ବାଦାମକୁ ଏମିତି ଚିପିକିଣି ସବୁ ଗୁଡ଼ାକ ଏମିତି ଫଟେଇ ଦେବା। ଫଟେଇ ସାରିଲା ପରେ କ'ଣ କରିବା ନା, ତାକୁ ଆମେ ସିଝେଇ ନେବା। ସବୁ ଗୁଡ଼ାକ ଏଠି ମୁଁ ଏମିତି ଫଟେଇ ନେଲି। ଫଟେଇ ନେଲା ପରେ ଗୋଟେ ଛୋଟ ବାଉଲରେ ଆମେ ପାଣି ଦେଇଦେବା ଗୋଟେ କପ୍ ଯେତିକି। ଗୋଟେ କପ୍ ବାଦାମରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ କ'ଣ କରିବା, ବାଦାମକୁ ଦେଇଦେବା। ବାଦାମକୁ ଦେଇସାରିଲା ପରେ ଲୁଣ ଦେଇଦେବା ଟିକେ ହାଲକା, ଅଧ ଚାମଚକୁ ଆହୁରି କମ୍ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଦେବା, ବେଶୀ ଲୁଣ ଦେବାନି, ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ମୁଁ ମୋ ହିସାବରେ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଦେବେ। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ କଭର୍ କରିନେବା। କଭର୍ କରିନେଇ ସାରିଲା ପରେ 5ରୁ 6 ମିନିଟ୍ ଆମେ ଫୁଟେଇ ନେବା। ବଢ଼ିଆ ସେ ଫୁଟିଗଲା ପରେ, ଲୁଣ ପାଣି ବାଦାମ ଟାଣି ସାରିଲା ପରେ, ସିଝିଗଲା ପରେ ଆମେ କ'ଣ କରିବା, କଭର୍ କାଢ଼ି ତାକୁ ବାହାର କରିନେବା। ଦେଖିପାରୁଥିବେ, ବାଦାମ ଗୁଡ଼ାକ ବହୁତ ବଢ଼ିଆ ସେ ସିଝିଗଲାଣି, ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଆମେ କ'ଣ କରିବା, ଗ୍ୟାସକୁ କରିଦେବା ବନ୍ଦ। ତାକୁ ଏବେ ଗୋଟେ ଛାଣିଆ ସାହାଯ୍ୟରେ ଛାଣି ନେବା। ଦେଖିପାରୁଥିବେ, ଗୋଟେ ଛାଣିଆରେ ଛାଣି ନେବା। ପାଣି ତାର ପୁରା ଲେଙ୍ଗୁଡ଼ି ଯିବ। ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ଆମେ ତାକୁ ଛଡ଼େଇବାନି। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଏମିତି ଛଡ଼େଇ ନେବା। ସବୁ ସିଜିନ୍ରେ ବାଦାମ ତ ମିଳେନି, ବାସ୍ ଏଇ ସିଜିନ୍ରେ ବାଦାମ ଖୋଳାଯାଏ। କଞ୍ଚା ବାଦାମ ସବୁବେଳେ ତ ମିଳେ ବାଦାମଟା। ଯେଉଁ ଆପଣ ତ ଅନେକ ପ୍ରକାରର ବାଦାମର ରେସିପି ବନେଇକିଣି ଖାଇଥିବେ, ଏଭଳି କେବେ ବନେଇଛନ୍ତି? ଯାହାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଏମିତି ଥରେ ନିଶ୍ଚିତ ବନେଇ ଖାଇବେ। କଞ୍ଚା ବାଦାମର ପୁରା ଚଟପଟ ଭଳି ବହୁତ ବଢ଼ିଆ ଲାଗିବ। ଏମିତି ସିଝେଇକିନି ବି ଲୁଣରେ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଛଡ଼େଇ ନେଇଛି ସବୁ ଗୁଡ଼ାକ ବାଦାମ। ଏଠି ବହୁତ ବଢ଼ିଆ ସେ ଛଡ଼େଇ ନେଇଛି। ଛଡ଼େଇ ନେଲା ପରେ ଆମେ ଗୋଟେ ବାଉଲ ଆଣିବା, ତା ଦେହରେ ବାଉଲରେ ଟ୍ରାନ୍ସଫର୍ କରିନେବା। ବାଉଲରେ ଟ୍ରାନ୍ସଫର୍ କରିନେଇକି ମୁଁ ଗୋଟେ କାକୁଡ଼ି ଏଠି ନେଇଯାଇଛି, ଆପଣ ଦେଖିପାରୁଥିବେ। କାକୁଡ଼ି ସବୁ ଦେବିନି, ତାକୁ ହାଫ୍ ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ତାକୁ ଏମିତି କାଟି ନେବା। ଯେତିକ ଛଡ଼େଇଛନ୍ତି ସେତିକ କାଟି ନେବା। କାଟି ନେଇ ସାରିଲା ପରେ ଆମେ ତାକୁ ଏବେ ଚୁନଚୁନି କରିକିନି ବଢ଼ିଆ ସେ ପୁରା ମାଇନ୍ ମାଇନ୍ କରିକି ଛୋଟ ଛୋଟ ପିସ୍ରେ ବଢ଼ିଆ ସେ କାଟି ନେବା। ଦେଖିପାରୁଥିବେ, ଏଠି ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି ବଢ଼ିଆ ସେ ଏମିତି କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଚୁନଚୁନି କରିକିଣି ପୁରା ବଢ଼ିଆ ସେ କାଟି ନେଇଛି। ଏବେ କ'ଣ କରିବା, ସେ ବାଦାମ ଯେଉଁ ବାଉଲରେ ରଖିଥିଲେ ସେଇ ବାଉଲରେ ତୋଳି ନେବା। ତୋଳି ନେଲା ପରେ କ'ଣ କରିବା ନା, ଅଳ୍ପ ଧନିଆ ପତ୍ର ତାକୁ ପୁରା ଟିକ୍ ଟିକ୍ କରିକିଣି କାଟି ନେବା। ଗୋଟେ କଞ୍ଚା ଲଙ୍କା ତାକୁ ମଧ୍ୟ ଚୁନଚୁନି କରିକିଣି ବଢ଼ିଆ ସେ କାଟି ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ସେ ମୁଁ ଏଠି ଚୁନଚୁନି କରିକିଣି କାଟିନେଲି। ତାକୁ ସେମ୍ ବାଉଲରେ ଆମେ ତୋଳି ନେବା। ତୋଳି ନେଲା ପରେ ଗୋଟେ ଲେମ୍ବୁ ମୁଁ ଏଠି ନେଇଯାଇଛି, ଛୋଟ ଫାଳେ ଲେମ୍ବୁ ଆମେ ଦେଇଦେବା ଚିପୁଡ଼ିକିଣି ତାର ରସଟାକୁ। ଦେଖିପାରୁଥିବେ, ମୁଁ ଛୋଟ ଫାଳେ ଲେମ୍ବୁକୁ ରସ ଚିପୁଡ଼ିକି ନେଇଗଲି। ଏଠି ମୁଁ ଗୋଟେ ପିଆଜ ନେଇଯାଇଛି। ପିଆଜ ବି ତାକୁ ପୁରା ଛୋଟ ଛୋଟ ସାଇଜ୍ରେ ବଢ଼ିଆ ସେ ଚୁନଚୁନି କରିକିଣି କାଟିନେଲି। ଏପଟେ ଆମେ କ'ଣ କରିବା, ଆମଚୁର ପାଉଡ଼ର ହାଫ୍ ଚାମଚକୁ ବହୁତ କମ୍ ଚାଟ୍ ମସଲା ବି ହାଫ୍ ଚାମଚକୁ ବହୁତ କମ୍ ଦେଇକିଣି ତାକୁ ଆମେ କ'ଣ କରିବା, ଟମାଟୋ କେଚଅପ୍ ଦେଇଦେବା ହାଫ୍ ଚାମଚକୁ ଆହୁରି କମ୍, ଚିଲି ସସ୍ ଦେଇଦେବା ହାଫ୍ ଚାମଚକୁ ଆହୁରି କମ୍, ଆଉ କିଛି ସେଉ ପକାଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଟେଷ୍ଟ ଏମିତି ବନେଇ ଥରେ ନିଶ୍ଚିତ ଖାଇବେ ଘରେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଥରେ ଆପଣ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଛୋଟ ଚାମଚରେ ଆମେ ଦେଇଦେବା ଅଧା ଚାମଚ ଯେତିକ ତେଲ, ମାନେ ସୋରିଷ ତେଲ ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଟେଷ୍ଟ ତ ପୁରା ଲାଜବାବ ଅଛି। ଆଉ ଖାଇଲେ ଆପଣମାନେ ଥରେ ନିଶ୍ଚିତ ଆପଣଙ୍କୁ ଇଚ୍ଛା ହେବ ବାରମ୍ବାର ଏମିତି ବନେଇ ଖାଇବା ପାଇଁ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ଜୟ ଭାରତ। ରହୁଛି, ବାଏ ବାଏ।